ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫ୍ ଇଣ୍ଡିଆ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ ଭେକେନ୍ସି ବାହାରିଛି 3700 ପ୍ଲସ୍ ପୋଷ୍ଟ ପାଇଁ Assistant Central Intelligence Officer Grade 2 Officer, ଯେଉଁଥିରେ ସ୍ୟାଲେରୀ ଆପଣଙ୍କର 44,900ରୁ ଷ୍ଟାର୍ଟିଂ 1,42,000 ପର୍ଯ୍ୟନ୍ତ ଯିବ। ତ ଭେକେନ୍ସି ଅଛି 3717, ତା ଭିତରୁ ଜେନେରାଲ ପାଇଁ 1537, EWS 442, OBC 946, SC 566 ଆଉ ST 226। Both mail ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ମିନିମମ୍ କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଦରକାର। ଆରମ୍ଭ ଅଲରେଡ଼ି ହେଇସାରିଲାଣି ଆଜିଠୁ 19/7/2025ରୁ ଆଉ ଶେଷ ତାରିଖ 10 ଅଗଷ୍ଟ 2025। ତା ପୂର୍ବରୁ ଆପଣ Ministry of Home Affair website ଗଲେ ଆପଣଙ୍କ ତଳେ ଦେଖିବେ ଫାର୍ଷ୍ଟ ଅପସନ୍ ଅଛି IOCର ଆପ୍ଲିକେସନ୍ ଫର୍ମ ଯେଉଁଟା, ତାରି ଉପରେ ଗଲେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଡିଟେଲ୍ସ PDF ସେଠୁ ଆପଣ ପାଇଯିବେ। ତା ଭିତରେ ସିଲାବସ୍ ବଗେରା ସବୁ ଜିନିଷ ଅଛି। ବୟସ ଆପଣଙ୍କୁ 18ରୁ 27 ଭିତରେ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି SC, ST ଆଉ OBC ପାଇଁ। ଆପ୍ଲିକେସନ୍ ଫିସ୍ ରହିଛି OBC, EWS, general ପାଇଁ 650 ଟଙ୍କା, SC, ST ପାଇଁ 550 ଟଙ୍କା ଆଉ ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ SC ହଉ କି ଜେନେରାଲ ହଉ, ତାଙ୍କ ପାଇଁ ବି ସେଇ 550 ଟଙ୍କା। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଯେଉଁମାନେ ଇଣ୍ଟେଲିଜେନ୍ସ ବ୍ୟୁରୋରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ସବୁବେଳେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।